ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ଏଇଠି ରହିଲା ପରେ ତାଙ୍କର ମାନେ ବାହାର ଯେଉଁ ଷ୍ଟେଜ୍ ବଗେରା ସବୁ ହେଇଛି, ଏଇଠି ତାଙ୍କର ଏବେ ହଳଦୀ ଫଳଦୀ ସବୁ ସିଷ୍ଟମ୍ ଅଛି, ହେଲା କି? ତ ଏବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ଯିବା ଭିତରକୁ। ଆଉ ଦେଖିପାରୁଥିବେ, ଆମେ ଯେହେତୁ ଲାଷ୍ଟ ଆସିଲେ, ତ ସମସ୍ତେ ଆସିକି ବସି ଯାଇଛନ୍ତି ଆଗେ, ହେଲା କି? ତ ଆମେ ପୁରା ଲାଷ୍ଟରେ। ତ ଚାଲନ୍ତୁ, ଆଉ ଭିତରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ପଳେଇ ଆସିଛି ପୁରା ତାଙ୍କର ଛାତ ଉପରକୁ, ହେଲା କି? ଯେହେତୁ ତାଙ୍କର ମାନେ ଖାଇବା ପିଇବା ପ୍ରୋଗ୍ରାମଟା ପୁରା ଛାତ ଉପରେ ହେଇଥିଲା, ତ ଏବେ ଆମେ ପଳେଇ ଆସିଛୁ ତାଙ୍କର ଡାଇନିଂ ହଲ୍ଟାକୁ। ତ ଏଠି ପ୍ରଥମେ ଆମର ଜଳଖିଆର ସିଷ୍ଟମ୍ ହେଇଛି। ତ ସେଠି ଆମର ଖାଇବା ପିଇବା ପ୍ରଥମେ ସରିବ, ତାପରେ ପୁଣି ଯିବା ତଳକୁ, ପୁଣି ବହୁତ ସାରା କଥାବାର୍ତ୍ତା ଅଛି, ହେଲା କି? ତ ଦେଖିପାରୁଥିବେ, ଏବେ ଆମର ସମସ୍ତେ ଆସିକି ବସିଗଲେଣି ପାଖାପାଖି। ତ ଚାଲ, ଜଲ୍ଦି ଜଲ୍ଦି ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଏପଟେ ସାଇଡ଼୍ରେ ସବୁ ବସିଛନ୍ତି, ଦେଖିପାରୁଥିବେ। ରାଜୁ ପୁରା ତାଙ୍କର ଏକ୍ସାଇଟେଡ଼ ଅଛନ୍ତି, ମାନେ କ'ଣ ଖାଇବେ କ'ଣ ନାହିଁ ସେ ପୁରା ଭାବି ଭାବି ପୁରା। ଆମର ଏପଟେ ସାଇଡ଼୍ରେ ଦେଖିପାରୁଥିବେ, କଟି ମାଇଝି ଆଉ ରାଜୁ ଆମର କମ୍ବିନେସନ୍ଟା ଖାଲି ଦେଖନ୍ତୁ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପୁରା ଖାଇବା ଷ୍ଟାର୍ଟ କରିବା, ହେଲା କି? ତ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଚାଲ, ଏବେ ଆମର ଲଞ୍ଚ କରିବା। ମାନେ ରାଜୁ ମାମାକୁ ଏତେ ଭୋକ ଯେ ସେ ପୁରା ଆଗେ ଆସି ବସିଯାଇଛନ୍ତି, ହେଲା କି? ପୁରା ସମସ୍ତଙ୍କୁ ତ ଆଡ଼ଭାନ୍ସ। ତ ଏବେ ଆମର ଖାଇବା ଆସିକି ପହଞ୍ଚିଛି। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା, ହେଲା କି? ଆଉ ଏପଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି ଖାଇବାରେ। ଏପଟେ ଗୋଟେ ଅଛି ପନିର ଅଛି, ହେଲା କି? ଆଉ ରହିଲା ଆପଣଙ୍କର ଛତୁ ଚିଲି, ଚିକେନ୍, ମାଛ, ମାନେ ସବୁ ପ୍ରକାର ଆଇଟମ୍ ହେଇଛି। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ତ ଫ୍ରେଣ୍ଡସ୍, ସେଠି ଆମେ ତ ପୁରା ଖାଇବା ପିଇବା ସାରିକି ପୁଣି ବାହାରି ଆସିଲୁ ଘରକୁ। ଯେହେତୁ ଆମେ ପଳେଇବା, ମାନେ ଫାଷ୍ଟ ହିଁ ପଳେଇବା, ହେଲା କି? କାହିଁକିନା ଆମେ ସେଠି ଗଲେ ଆମେ ସେଠି ଘରେ ସବୁ ମାନେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଯେହେତୁ ଏମାନେ ସବୁ ଯିବେ, ହେଲା କି, ବରଯାତ୍ରୀ, ତ ତାଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ସେଠି ହେବ। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇବା, ହେଲା କି? ଆଉ ଲେଟ୍ କରିବାନି। ତ ଆଉ ଥରେ ଯିଏ ଯିଏ ରହିବେ ସେ ତାଙ୍କର ତା ଲାଷ୍ଟରେ ଯିବେ। ତ ଆଉ ଲେଟ୍ କରିବାନି। ତ ଚାଲ, ଡାଇରେକ୍ଟ ଆମେ ଗଲେ ଦେଖା ହେବା, ଠିକ୍ ଅଛି? ତ ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି ରାତି ହେଇଗଲାଣି। ଆଉ ଏପଟେ ସବୁ ଯାଇଛନ୍ତି ପାଣି ଛାଇବା ପାଇଁ। ତ ଏଟା ରହିଲା, ଏପଟେ ଆମର ବେଦିଟା ସଜା ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମର ଡାଇନିଂ ହଲ୍ଟା, ହେଲା କି? ଆଉ ଚାଲନ୍ତୁ ଦେଖିବା ଖାଇବା ସବୁ କମ୍ପ୍ଲିଟ୍ ହେଲା କି ନାହିଁ, ଯେହେତୁ ଟାଇମ୍ ବି ହେଇଗଲାଣି। ଏପଟ ସାଇଡ଼୍ ଦେଖିପାରୁଥିବେ ଆମର ସବୁ ରୋଷେଇ ଫୋଷେଇ ସବୁ ଚାଲିଛି। ଆଉ ଅଳ୍ପ କିଛି ଅଛି, ହେଲା କି? ସବୁ ପ୍ରାୟତଃ ସରିଗଲାଣି, ଆଉ ଅଳ୍ପ କିଛି ଅଛି। ତ ଏପଟେ ବି ସରିଯିବ ଆଉ ଅଳ୍ପ ଟାଇମ୍ ପରେ। ତ ଚାଲ ଆରପଟକୁ ଯିବା, ଆଉ ସେଠି ଯାଇକି ଦେଖିବା ସମସ୍ତେ ରେଡ଼ି ହେଲେ କି ନାହିଁ। ତ ଚାଲ। ତ ଏଠି ଦେଖିପାରୁଥିବେ ମାନେ ରୁମ୍ରେ ଏତେ ସାରା ଗହଳି, ବାପରେ।
ତ ଦେଖିପାରୁଥିବେ ଏବେ ତ ବସିଗଲେଣି, ଆମ ଗାଁ ଲୋକମାନେ ସବୁ ଆସିଗଲେଣି ଖାଇବା ପାଇଁ। ତ ବରଯାତ୍ରୀ ଏବେ ଆସିନାହାନ୍ତି। ତ ଏମିତି କିଛି ଅଛି, ହେଲା କି? ତ ଏଠି ଆମେ ସମସ୍ତେ କରୁଛେ, ଦିଆ ନିଆ କରୁଛେ। ଏଠି ଆମର ରାଜୁ ମାମୁଁ ଅଛନ୍ତି ପୁରା ମ୍ୟାନେଜମେଣ୍ଟ ଦାୟିତ୍ୱରେ, ହେଲା କି? ତ ଏଇଟା ହିଁ। ତ ଚାଲ, ଆଉ ଅଳ୍ପ ଟାଇମ୍ ପରେ ତ ସେମାନେ ବି ଆସିଯିବେ, ହେଲା କି? ତାପରେ
ଚଟଣି ଆଣ।
ତ ତତେ ଲୋକମାନେ ଜାଣେ ଖା ଆଉ ଟିକେ ଖା।
ଆମର ଦାସ ପରିବାରରେ ବଡ଼ ଝିଅ।
ये सब कन्या थी।
ଦେଖିପାରୁଥିବେ ଏବେ ଆମେ ବସିଯାଇଛୁ ଖାଇବା ପାଇଁ ଦିଆ ନିଆ ପରେ ଦେଇଥା। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, କାରଣ ରାତି ବି ପାଖାପାଖି 10:30 ହେଲାଣି। ଆଉ ବେଶୀ କିଛି କହିବେନି। ତ ସେମାନେ ସବୁ ଆସୁଛନ୍ତି, ତାପରେ ଦେଖା।
ଏମାନେ ସବୁ ଦେଖିପାରୁଥିବେ ସମସ୍ତେ ରେଡ଼ି ହେଇଗଲେଣି ସବୁ ଫୁଲ ହେରିକା ନେଇକି, ଯେହେତୁ ବରଯାତ୍ରୀ ଆସିଲେ ସେମାନଙ୍କୁ ସବୁ ଦିଆଯିବ, welcome କରାଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୁରା ବରଯାତ୍ରୀ ଆମର ଆସିସାରିଲେଣି। ତ ଯେହେତୁ ଭାଇ ଯାଇଛନ୍ତି ଭିଡ଼ିଓ କରିବା ପାଇଁ, ତ ଚାଲନ୍ତୁ ଆଉ ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏପଟ ସାଇଡ଼୍ ତ ପୁରା ବାହାଘର ମାନେ ଷ୍ଟାର୍ଟ ହେଇସାରିଲାଣି। ଯେହେତୁ ମୁଁ ଟିକେ ଶୋଇଯାଇଥିଲି, ତ ଜଷ୍ଟ ଏବେ ଉଠିକି ଆସିଲି। ତ ଚାଲ, ୟାପରେ ନେକ୍ସଟ କ'ଣ ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ପ୍ରଥମରୁ ଲାଷ୍ଟ ଯାଏଁ ବାହାଘର ଭିଡ଼ିଓଟା ଦେଖେଇଲି। ତ ଭିଡ଼ିଓଟା କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ। ତ ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଲାଣି, ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ପୁଣି ଦେଖା ନୂଆ ଭିଡ଼ିଓ ନୂଆ ଜାଗାରେ। ତ ରହୁଛୁ, ଜୟ ଜଗନ୍ନାଥ।